3, 2, 1.
Show hello guys, ଏବେ ଆମର ପୁରୀ ବୁଲା ସରିଲା, ଏବେ ଆମେ କୋଣାର୍କ ଯାଉଛୁ। ଦେଖିପାରୁଥିବେ କୋଣାର୍କର ରୋଡ଼ ପୁରା ଏକ ନମ୍ବର ରୋଡ଼। ସହିତ ମୋ ସାଙ୍ଗମାନେ ପଛରେ ଆସୁଛନ୍ତି। ଗାଡ଼ି ଚଲେଇ ଚଲେଇ ବହୁତ ଥକା ଲାଗିଲା ପରେ ଆସିଲୁ ଟିକେ ପେଟ ପୂଜା କରିବା ପାଇଁ। ଚାଲନ୍ତୁ ପେଟ ପୂଜା କରିବା।
ହ୍ୟାଲୋ ଗାଇସ୍, ଭୋକରେ ପେଟ ଖାଲି କଁ କଁ, ମନ ଖାଲି ସଁ ସଁ। ଖାଇସାରେ ତାପରେ କଥାବାର୍ତ୍ତା ହେବା।
ଏଟା ଆମ ଗାଁରେ ଥିଲେ ଏଇଟାକୁ ସର୍କଲ କରିକି ଆମେ ଖେଳିଥାନ୍ତୁ। ଚାଲନ୍ତୁ, ଡାଇରେକ୍ଟ ଆଇଟମ୍ ଉପରେ ମାଡ଼ ହବ।
ସାଙ୍ଗମାନେ, ଆମର ଏବେ ନୂଆ ମ୍ୟାନେଜର ପୋଷ୍ଟିଂରେ ଆସିଛନ୍ତି, ସେଥିପାଇଁ ସେପାରେଟ୍ ବସା ହେଇଛି। ଯାହା ବି ବିଲ୍ ଫିଲ୍ ହେବ ସବୁ ମ୍ୟାନେଜର ସାର୍ ଦେବେ। କଣ ଖାଇବୁ?
ଭାସିଗଲା ସେଇଠୁ।
ତାର ଭୋକରେ ଆଖି ପାଖି ନାଲି ପଡ଼ିଗଲାଣି। ଇ ଜଗନ୍ନାଥଙ୍କୁ ଦେଖିଲା କେଜାଣି ଖାଇବା ଛାଡ଼ିଦେଲାଣି।
ମୁଣ୍ଡରେ ବାଟ କଣ ହେଇଯାଇଥିଲା।
ଅର୍ଡର ଦିଆହେଲା ଚିକେନ ମିଲି, 5ଟା ଚିକେନ ମିଲି, 4ଟା ମାଛ ମିଲି।
ଆଉ କିଛି?
କୋଣାର୍କ ବାହାରିବୁ ମନ୍ଦିର ବୁଲିବା ପାଇଁ। ଆଉ ରେଡି ଆଉ।
ଆଉ ଆଉ କିଛି କହିବେନି, ଏତିକିରେ ସରିଗଲା।
ଏବେ ତମେ ସମସ୍ତେ ଟିକେ ଟିକେ କହିଦେ ହେଇଯିବ।
ଆଉ ଲକି ଆମର କିଛି କହିବେ?
ପେଟ ପୂଜାଟା ହେଇସାରୁ, ତାପରେ ଯାହା ଖାଇବା।
ମନ ଆଉ କଣ ମାମୁଁ?
ଚିକେନଟା ଆସିଛି, ଆସିଲେ ଖାଇବି ଆଉ।
ହଁ।
ଚିକେନଟା ଆସିବାକୁ ଯୋଉ ଚଷମାଟା କେବେ ଗଲେ ବାହାରିବନି। ମ୍ୟାନେଜର ନା, ଯେହେତୁ ସେ ମ୍ୟାନେଜର ସେଥିପାଇଁ। ଓ ମାଇ ଗଡ୍ ବାବା।
ସୋ ଆମର ଏବେ ଖାଇବା ଆସିଲା, ମାଛ ମିଲି, ଚିକେନ ମିଲି।
କଣ ମିଲ୍ ମାଗଣାରେ ଯେମିତି ଖାଇବାକୁ ଆଇଛି, ମତେ ସେଇଭଳିଆ ଲାଗୁଛି।
ବାହାରିଲୁ କୋଣାର୍କ ଆଡ଼କୁ।
ବାହାରିଲୁ, ଇଆଡ଼େ ଦେଖୁନାହାନ୍ତି, ବାହାରିଲୁ ଆମେ ଏବେ ବର୍ତ୍ତମାନ। କଣ ହଉଛି ଚୂନ ଭାବିଲେ ତିଲିଆ ତିଲିଆ କଥା କହିଲେ।
ପୁରା ଝାକାସ ରୋଡ଼। ଏପଟେ ମୁଭି ସୁଟିଂ କଲେ ବି ଖାଇଯିବ। ମୁଭି ତ ସୁଟିଂ ହୁଏ। ଆଉ ଦେଖିପାରୁଥିବେ ଆମର ବ୍ରିଜଟା ପୁରା ଏକ ନମ୍ବର। ପୁରା ଖାଇଗଲା, ଖାଇଗଲା। ସୋ ଗାଇଜ୍, ଆମେ ଏବେ ଫାଇନାଲି କୋଣାର୍କ ପାଖାପାଖି ହେଇଗଲେ। ଆପଣ ଦେଖିପାରୁଥିବେ ପ୍ଲେସ୍ଟାକୁ, ପୁରା ସମୁଦ୍ରର ନ୍ୟାଚୁରାଲ ପ୍ଲେସ୍, ଦେଖିବା ପାଇଁ ଓପି ଲାଗୁଛି। ଆପଣମାନେ ଆସନ୍ତୁ, ଏଇ ଜାଗାରେ ରୁହନ୍ତୁ, ଫଟୋ ଫଟୋ ଉଠାନ୍ତୁ, ବୋଟିଂ କରନ୍ତୁ, ବୋଟିଂର ମଜା ନିଅନ୍ତୁ। ଆଉ ଦଳଟା ତ ଏବେ ପହଞ୍ଚିଗଲେଣି, କ୍ରସ୍ କରିକି ସେପଟକୁ ଯିବା।
ସାଙ୍ଗମାନେ, ଆମେ ଏବେ କୋଣାର୍କରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଭିଡ଼। ଆପଣ ମନ୍ଦିର ଦର୍ଶନ କରାଉଛୁ। କୋଣାର୍କରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛୁ କୋଣାର୍କର ଭ୍ୟୁ। କେଳକୁ ଭାରି ଖୁସି ଲାଗୁଛି କୋଣାର୍କ ଆସିକି। ଖୁସି କେମିତି, ଖୁସି କେତେ ଗୁଣରେ ବଢୁଛି? ବସୁ, ଖୁସି ଲାଗୁଛି। ଆଉ ଚାରି ଜଣ ପଛରେ ଅଛନ୍ତି। କୋଣାର୍କ ମନ୍ଦିର ଚାରିପଟେ ଆପଣଙ୍କୁ ଦେଖାଉଛି। ଟିକେ ସମୟ ପରେ ଆମେ ଟିକେଟଟା କାଟିବାକୁ ଯାଉଛୁ। କୋଣାର୍କର ବାହାର। ତ ଚାଲନ୍ତୁ ଯିବା ଟିକେଟ କାଟିବାକୁ। ତ ବର୍ତ୍ତମାନ ଆମେ ଏବେ ଟିକେଟ କାଟିବାକୁ ଆସିଛୁ। ସୋନୁ ଏବେ ଲାଇନରେ ଠିଆ ହେଇଛି ଟିକେଟ ପାଇଁ।
ଭାସିଗଲା ସେଇଠୁ।
ଲାଇନ ପୁରା ଭିଡ଼। ତ ଗାଇଜ, ଟିକେଟ କାଟା ସରିଲା। ଏବେ ଆମେ କୋଣାର୍କ ମନ୍ଦିରକୁ ଯିବୁ, ଦେଖିବୁ କେରା ଟାଇପର, କିନ୍ତୁ ମଜା ଲାଗିଲା। ଦେଖନ୍ତୁ କୋଣାର୍କ ମନ୍ଦିର, ଏ ଭିତରକୁ ଏଣ୍ଟ୍ରି କରିବୁ। ଗାଇଜ, ଆମର ଏଣ୍ଟ୍ରି ସରିଲା। ଏବେ ମନ୍ଦିର ଭିତରକୁ ପ୍ରବେଶ।
ଆମର ଏଠି ସବୁ ଟିମମେଟ୍ ବସିଛନ୍ତି ସବୁ। ଇଏ ଆମର ମାମୁଁ, କେମିତି ଲାଗିଲା ଜାଗାଟା?
କ'ଣ ଆଉ କହିବି ଭଣଜା, ଆଜି ଯୋଉ 3:30 ବେଳେ ମୁଁ ଖାଇଦେଲି ମାଛ ତରକାରୀଟା, ପେଟ ଫେଟ ଫୁଲିକି ଅଛି, ପାଣି ଫାଣି କିଛି ପିଆଇନ, ସେଥିପାଇଁ ଚାଲି ପାରୁନି, ବସି ପଡୁଛି ଆଉ।
ବବଲା ମୋ କେନେ ଅନେଇକି ଅଛ କାହାକୁ? କୋଉଠି କୋଉଠି? ସେଇଠି କଣ ଅଛି?
ଚୁମ୍ବକଟା ଥିଲା କୋଉଠି? କୋଣାର୍କର ପୁରା ମନମୋହର ଦୃଶ୍ୟ।
ହଁ କି?
ସୋନୁ, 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 ଯୋଉ ଚୁମ୍ବକଟା ଥିଲା କୋଉଠି?
ମାମୁଁ।
ଖାଲି ମାନେ ଗୋଟେ ବୁଢୀଟେ ବି ଆଇଫୋନ 16 ପ୍ରୋ ମ୍ୟାକ୍ସ।
ଆଉ ମ୍ୟାନେଜର ସାର୍?
ମ୍ୟାନେଜର, ମୁଁ ଭାବୁଛି କୋଣାର୍କ ଚୁମ୍ବକଟା କିଏ ଧରିଗଲା, କେଡେ ବଡ଼, କେମିତି ନେଲା, କେମିତି ନେଲା, ଭାଙ୍ଗି ଗୁଣ୍ଡ ଗୁଣ୍ଡ କରି ହାଉଜେ ସ୍ପିକର କରିଦେଇଥ ଯିଏ ହେଲା।
ତୁ ହିଷ୍ଟ୍ରି ନେ, ତୁ ହିଷ୍ଟ୍ରି ନେଲେ ସବୁ ଜାଣିବୁ। ଆଉ ତୁ ଛୁଆଟା, ତୁ ଛୁଆଟା। ସାର୍।
ମୁଁ ଭାବୁଛି ସେ ସ୍ପିକର କେତେ ଜୋରେ ଗୀତ ବାଜୁଥିବ।
ଆଉ ତମେ ତ ବୁଲି ବୁଲି ହାଲିଆ, ତମକୁ କଣ କହିବି?
4 ଦିନର ଜୀବନରେ 2 ଦିନର ମସ୍ତି।